ଦିଲ୍ଲୀରେ ଛିନଛତ୍ର ଆପ୍ ଗଡ଼, ଦୋହଲି ଯାଇଛି ଖୋଦ୍ କେଜ୍ରିୱାଲଙ୍କ ମାଟି। ରାଜଧାନୀରେ ଫୁଟିଛି ପଦ୍ମ, ସଫା ହୋଇଛି ଝାଡ଼ୁ। ସାରା ଦେଶରେ ନିଜର ଅସ୍ତିତ୍ୱ ଜାହିର କରି ଶକ୍ତ ଜାତୀୟ ଦଳ ଭାବେ ଠିଆ ହେବାକୁ ସ୍ୱପ୍ନ ଦେଖୁଥିବା ଆପ୍ ଏବେ ମାଟିରେ ମିଶିଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ କେଜ୍ରିୱାଲ ଏବଂ ତାଙ୍କ ରାଜନୈତିକ ଦଳ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା ଲାଗିଛି। ଏକ ଦଶନ୍ଧି ଧରି ରାଜଧାନୀ ଦିଲ୍ଲୀରେ ଶାସନ କରିବା ପରେ କେଜ୍ରିୱାଲଙ୍କ ଦଳ ନିର୍ବାଚନରେ ବିଜେପିଠୁ ହାରିଛି। ଦଳର 22 ଜଣ ବିଧାୟକ ବିରୋଧୀ ଦଳ ଭାବେ ଦିଲ୍ଲୀ ବିଧାନସଭାରେ ପହଞ୍ଚିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶ ଏବେ ବିରୋଧୀ ଦଳ ନେତା ଅଛନ୍ତି। ବିଧାନସଭା ନିର୍ବାଚନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜ୍ରିୱାଲ ନିଜ ଆସନ ବଞ୍ଚାଇ ପାରିନଥିଲେ। ସମାନ ଘଟଣା ମଧ୍ୟ ତାଙ୍କ ବନ୍ଧୁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ସହ ମଧ୍ୟ ହୋଇଛି। ଦିଲ୍ଲୀରେ ଶୋଚନୀୟ ପରାଜୟ ପରେ ଅରବିନ୍ଦ କେଜ୍ରିୱାଲଙ୍କୁ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ। ତାଙ୍କ ଅନୁପସ୍ଥିତି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହ କେଜ୍ରିୱାଲ ରାଜ୍ୟସଭା ସିଟ୍ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦଳ ଘୋଷଣା କରିଛି ଯେ ପଞ୍ଜାବର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରା ଲୁଧିଆନା ପଶ୍ଚିମରୁ ବିଧାନସଭା ଉପନିର୍ବାଚନ ଲଢ଼ିବେ। ଏହାପରେ ଉଭୟ କଂଗ୍ରେସ ଏବଂ ବିଜେପି ଦାବି କରୁଛନ୍ତି ଯେ ବିଧାନସଭା ପାଇଁ ଆରୋରାଙ୍କ ପ୍ରାର୍ଥିତ୍ୱ କେଜ୍ରିୱାଲଙ୍କ ରାଜ୍ୟସଭା ଆସନ ପାଇଁ ବାଟ ସଫା କରିଦେଲା। ଆପ୍ ତୁରନ୍ତ ଏକ ବୟାନ ଦେଇ ଏସବୁକୁ ଖଣ୍ଡନ କରିଛି। କିନ୍ତୁ ଏହା ମଧ୍ୟ ପ୍ରଶ୍ନ ଉଠାଇଛି ଯେ ଯଦି ଆରୋରା ଆଗାମୀ ଉପନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ପଞ୍ଜାବରୁ ଆପ୍ର ନୂଆ ଚେହେରା କିଏ ହେବ ଯେ କି ରାଜ୍ୟସଭା ଯିବ? ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଅରବିନ୍ଦ କେଜ୍ରିୱାଲ କେଉଁଠି ଅଛନ୍ତି? ତାଙ୍କୁ ଶେଷଥର ପାଇଁ ଆପ୍ ବିଧାୟକ ଦଳ ବୈଠକରେ ଦେଖିବାକୁ ମିଳିଥିଲା, ଯେଉଁଠାରେ ଆତିଶଙ୍କୁ ବିରୋଧୀ ଦଳ ନେତା ଭାବରେ ଘୋଷଣା କରାଯାଇଥିଲା। ଦଳର ସୂତ୍ରରୁ ପ୍ରକାଶ ଯେ କେଜ୍ରିୱାଲ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି, ଯେଉଁଠାରେ ତାଙ୍କ ଦଳର ମୂଳଦୁଆ ମଜବୁତ ରହିଛି। ସତ୍ତାରେ ବଞ୍ଚି ରହିବା ପାଇଁ ବର୍ତ୍ତମାନ ପଞ୍ଜାବ ଏକମାତ୍ର ରାଜ୍ୟ। ଆମ୍ ଆଦମୀ ପାର୍ଟି ଆଗାମୀ ବିହାର ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।